ଦେଖୁନ୍, ବର୍ତ୍ତମାନ ଆମେ ରହିଛୁ ବଲାଙ୍ଗୀରର ଯେନ୍ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ପୁରୁଣା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆପଣ ଆମର ପଛରେ ଦେଖିପାରୁଥିବେ। ଏଇଟା ହଉଛି ପୁରୁଣା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ପୁରୁଣା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକେ ଲାଗି କରି ଯେନ୍ ଫ୍ରୁଟ୍ସ ମାର୍କେଟଟା ବଲାଙ୍ଗୀର ରହିଥିଲା, ଯେନ୍ ଫଳ ମାର୍କେଟଟା ରହିଥିଲା, ଏଇଟା ହଉଛି ସେ ଫଳ ମାର୍କେଟ ଦେଖିପାରୁଥିବେ। ଏଇ ଜାଗାରେ ବର୍ତ୍ତମାନ କିଛି ସମୟ ଆଗରୁ ନିଆଁ ଲାଗିଯାଇଛି। ଆଉ ନିଆଁ ଲାଗିକରି ଯେନ୍ ଅଲମୋଷ୍ଟ ଯେତେ ବି ଦୁକାନ ଥିଲା ଆଉ ଯେତେ ବି ଦୁକାନର ଯେନ୍ ଫଳ ମୂଲ ଯାହା ଯାହା ସାମାନ ମାନେ ରହିଥିଲା ସବୁ ଜଲି ଯାଇଛେ। ଦେଖୁନ୍, ଇହାଚିନ୍ ଏଇ ଜାଗାରେ ଅଗ୍ନିଶମ ବିଭାଗର ଗାଡ଼ି, ବଲାଙ୍ଗୀର ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ସାରିଛେ ଆଉ ଯେନ୍ ନିଆଁ ରହିଛେ ନିଆଁକେ ନିୟନ୍ତ୍ରଣ କରିସାରିଛେ। ହେଲେ ଇନ ଯେନ୍ ବଜାରର ଯେନ୍ ଲୋକମାନେ ରହିଛନ୍, ଯେନ୍ ବେପାରୀମାନେ ରହିଛନ୍, ସେଇ ଲୋକମାନେ ବି ବର୍ତ୍ତମାନ ଏଇ ଜାଗାରେ ଆମର ସାଙ୍ଗେ ଯୋଡ଼ି ରହିଛନ୍। ଆଉ ଯେନ୍ ତାଙ୍କର ନୁକସାନ ହେଇଛେ, ଯେନ୍ ଜିନିଷ ମାନେ ହେଇଛେ, ଏଇଟା କେନ୍ତା କରି ହେଲା, କାଣା ହେଇଥିଲା, ଏଟାର ପଛାଡ଼େ କାଣା ରହିଛେ ସବୁ କଥା ଆସୁନ୍ ତାଙ୍କନୁ ଆମେ ସିଧାସଳଖ ଭାବେ ଅଧିକା ଆଲୋଚନା।
ମୋର୍ ନାଁ ଜୟନାରାୟଣ ସ୍ୱାଇଁ, ଠିକାଦାର ପରା। ମୁଇଁ ଫଲ ମାର୍କେଟର ପ୍ରେସିଡେଣ୍ଟ ବେନେ। ମତେ ଆମରଟା ଦୁକାନ ମୋରଟା ଗୁଟେ ଅଛେ।
କେତେଟା ଦୋକାନ ଅଛି ଆଜ୍ଞା ଏଇ ଜାଗାରେ?
ମୋର ଟୋଟାଲ ଆମର ଚାରିଟା ଦୁକାନ ଅଛେ। ପୁରା ସବୁ ଜଲିକରି ଖାର ହେଇଯାଇଛେ। କିଛି ନାଇଁ, ମୁଇଁ ଘରକେ ଖାଇଗଲି 2 ବଜେ। ମୁଇଁ ଯେତେବେଳେ ଆଇଲା ବେଲେ ଏଇଟା ଦେଖୁଛେଁ ସବୁ ଖାର ହେଇଯାଇଛେ ଆମର ଦୁକାନ ସବୁ।
କେନ୍ତା କାଣା ହେଇଛେ ବୋଲି ଜଣା ପଡୁଛି? କେତେବେଲେ ଆପଣ ସୋର ପାଇଲେ?
ମୁଇଁ ଇହାନି 4:30 ବଜେ ସୋର ପାଇଛେଁ।
କାଣା ହେଇଛେ ବୋଲି କହୁଛନ୍?
କିଏ କିଛି ନାଇଁ କହବାର୍, ନିଆଁ ଜଲିଗଲା ଏକା ବୋଲୁଛନ୍ ଯାହାକେ ପଚାରିଲେ।
ଦୁକାନ ପାଖାପାଖି କେତେ ଟଙ୍କା ସାମାନ ଥିଲା ଆଜ୍ଞା?
ଆମର ଚାରି ଦୁକାନ କେ, ମୋର ତ ନିଜର ଦୁକାନ କିଛି ନାଇଁ ହେଲେ 40-35 ହଜାର ଟଙ୍କାର ସାମାନ ଥିଲା। ଅଧିକା କହିଲେ ଲାଭ କାଣା? ମୁଇଁ ଯେନ୍ତା ବେପାର କରୁଛେଁ, ଆଉ ଏଇଟା ଦେଖୁନ୍, ମୁଇଁ 2400 ଟଙ୍କା ବିକି କରି ଖାଇ ଯାଇଥିଲି।
ବର୍ତ୍ତମାନ ଆପଣଙ୍କ ଦୋକାନରେ ସାମାନ କେତେ ବଞ୍ଚିছে କି?
କିଛି ନାଇଁ ବଞ୍ଚି, ପୁରା ଲୁହାନୁ ଚେପ୍ଟା ହେଇଯାଇଛେ ପୁରା ତିନ୍ ଚଦର ଫଦର ଯେତେ। ଆଉ ଇ ପିଲା ହଉଛେ ମୋର ଦୁକାନେ କାମ କରୁଛି, ତାକେ ଛାଡ଼ି କରି ମୁଇଁ ଯାଇଥିଲି।
ଆପଣ ଦୁକାନରେ ନିଆଁ ଲାଗଲା ଗୋଟେ ପିଲା କି?
ହଁ ଆଜ୍ଞା।
କାଣା କାଣା ହେଲା? କେନ୍ତା ହେଲା?
ଇଆଡ଼େ ଗୁଟେ ଦୁକାନ ଲାଗଲା, ତାପରେ ଏତକେ ସବୁଆଡ଼େ ପୁରା 5 ମିନିଟ୍ରେ ସବୁଆଡ଼େ ନିଆଁ ଲାଗିଗଲା ହେଲା। ଆମେ ଲିଭାବାର୍ ଲାଗି ଚେଷ୍ଟା କଲୁ ବାଲ୍ଟିରେ ପାନି ମାରି ମାରି, ତାପରେ ନାଇଁ ଲିଭିଲା ଯେତେବେଲେ।
ନିଆଁଟା ଜଳିଲା କେନ୍ତା କରି?
ନିଆଁଟା କେନ୍ତା ଜଳିଲା ନାଇଁ ଜାନେ। ଆମେ ଲାଷ୍ଟରେ ଆମର ଦୁକାନ ଅଛେ, ଫାଷ୍ଟ ଆଡ଼େ ଜଳି ଦେଲା ହେଲା। ବୁଝିଲେ କି? ଇ ସାଇଡ୍ରୁ ଜଳିଲା, ଫାଷ୍ଟ ସାଇଡ୍ରୁ ଇଆଡ଼ୁ। ନାଇଁ, ନାଇଁ, ଇ ସାଇଡ୍ରୁ ଜଳିଲା, ଷ୍ଟାର୍ଟିଂରୁ ପୁରା ଜଳିଲା। ଆମର ଷ୍ଟକ୍ 30।
କାଣା କାଣା ଥିଲା ଆପଣଙ୍କ ଦୋକାନରେ? କେତେ ଲକ୍ଷ ଟଙ୍କା ମାଲ ଥିଲା?
ଆଜ୍ଞା, କମ ସେ କମ 30-40 ହଜାର ଟଙ୍କା ହେବା।
30-40।
ବାକି ଆମର ପୁତୁରା ମାନଙ୍କର ଦୁକାନ ଲାଖ ବାଟେ ମାଲ ଥିଲା। ଲାଖ ବାଟେ।
ଆଜ୍ଞା, ଆଜି ଏତେ ବହୁତ ଲସ୍ ହେଇଛି, ଆପଣ କାଣା
ମୁଇଁ ତ କାଣା କରମି ଯେ ମୁଇଁ ବୁଝିନି, ମୋର କାମ ନାଇଁ ଦେବାର ଆଜ୍ଞା, ସତେ।
ପ୍ରଶାସନକେ ଆମେ କିଛି ମାଗବା ଲାଗି ଚାହୁଁଛୁ, ପ୍ରଶାସନ ଆମକେ କିଛି ସାହାଯ୍ୟ କରୁ।
ହେଲ୍ପ ନାଇଁ କଲେ ଆମେ
ଆମେ ପୁରା ବୁଡ଼ି ଯିମୁ ଆଜ୍ଞା।
ଛୁଆ ମାନେ ବର୍ବାଦ ହେଇଯିବେ।
ପ୍ରଶାସନ ଆମକେ କିଛି
ପିଲା।
ଶୁଣ ଆଜ୍ଞା, ମୋ ନାଁ ମଣ୍ଟୁ ପାତ୍ର। ସବୁ ଫ୍ରିଜର ମାନେ ଆମେ କାଢ଼ିଛୁ, ହେନୁ କାଢ଼ି କରି ସବୁ ପୁରା ବୁଡ଼ି ଯାଇଥିଲା ନା ଏଟା।
ଆମକୁ ପ୍ରଶାସନ ସାହାଯ୍ୟ ଦରକାର।
ସାହାଯ୍ୟ ଟିକେ କର ଆମକୁ।
ଆପଣ କେତେବେଲେ ଜାଣିଲେ ଆଜ୍ଞା ଏମିତି ହେଇଛି ବୋଲି? କି ଆପଣ ଥିଲେ?
ମୁଇଁ ଆଜ୍ଞା, ମୁଇଁ ଇଆଡ଼େ ଲଗେଇଥିଲି ଠେଲା, ସେନୁ ଆଇଲା ବେଲେ ଇ ଭିତରେ କାଣ୍ଡାମା ହେଇଛି।
ଥିଲା ମାର୍କେଟ।
ଆମର ଦୁକାନ ମାନେ ଭିତରେ ଥିଲା, ତାର ଦୁକାନଟା ବାହାରେ ଥିଲା।
ବାବୁ, ମୁଇଁ ତାକେ
ଆମେ ନିଆଁ ଲିଭାବା
ମୁଇଁ ଯେତେବେଳେ 2 ବଜେ 1:30 ବଜେ ଆଡ଼େ ମୁଇଁ ଖାଇଗଲି, ଇଟାକେ ଦୁକାନରେ ରଖିକରି ଗଲି, ତୁଇ ଥା, ମୁଇଁ ଯୋଉ ଖାଇକରି ଆଉଛେଁ ବୋଲଲି। ଆଉ ମୁଇଁ ଆଇଲା ବେଲେ ଘରେ କହିଲେ ମତେ, ଘରକେ ଯନ୍, ତମର ଦୁକାନ ଜଳିଗଲାନ ବୋଲବାର୍କେ ମୁଇଁ ଘରେ ଗାଲି ଦେଲି, ଆମର ଦୁକାନ କାହିଁ ଜଲବା, ଆମର କାଁ ହେଲା ଯେ ଜଲବା ବୋଲେ ମୁଇଁ ବିଶ୍ୱାସ ନାଇଁ କରବା। ଆଉ ଇହାନି ଆଇଲାକେ ଦେଖିଦେବାର୍କେ କିଛି ମୋର୍ ଲୁହା ତ ଜଲିଗଲା ବୋଲେ ମୁଇଁ ଘବରେଇ ଯାଉଛେଁ, ହେନ୍ତା କରି କେନ୍ତା କରି ଜଲବା ବୋଲିକରି। ଆଜ୍ଞା, ନିଆଁ ମାନେ ସବୁ ତ ଲାଗିଦିଏ ବୋଲୁଛନ୍, କିଛି ହେନ୍ତା କିଛି ଇଆଡ଼ର ସିଆଡ଼ର ନେ, ନିଆଁ ଖାଲି ଲାଗିଗଲା ବୋଲୁଛନ୍। ଇ ପହେଲାନୁ ଲାଗଲା ଯେ ହାରକେ ଲିଭନ୍ ଲିଭନ୍ ପୁରା 2 ମିନିଟ୍ ଭିତରେ ଧରିଦେଲା ବୋଲୁଛନ୍। ନାଇଁ ଲାଗି, ସରଙ୍ଗ ଲାଗଲା, ଇଆଡ଼େ ଲାଗଲା ଯେତେବେଳେ, ହଁ।
ମୋର୍ ଗୁଟେ ନ ରିକ୍ୱେଷ୍ଟ ଅଛେ ପ୍ରଶାସନ ସାଙ୍ଗେ, ପ୍ରଶାସନ ଆସୁ, ଆମର କଥା ହଉ। ବର୍ତ୍ତମାନ ଯେନ୍ଟା ଦୁକାନ ପୁଡ଼ିଛେ, ସେଟା ଲାଗି ଆମେ କାଣା କରିପାରମା? ଯେ ନୁକସାନ ଲୋକଙ୍କର ହେଇଛେ, ସେଟା ଭରପାଇ କିଏ ଦେବା? କେନ୍ତା କରି ଗୁଟେ ଗରିବ ଲୋକଟେ ସର୍ଭାଇଭ କରବା, ସେ ଜିନିଷର ସମାଧାନ କିଛି ନାଇଁ ନ। ସେ ଜିନିଷର କିଛି ସମାଧାନ ନାଇଁ ନ। ଆପଣ ଠିକ୍ ଅଛେ, ସେଟା ହଉଛେ ଫାୟାର, ସେଟା ହଉଛେ ଫାୟାର। ଫାର୍ଷ୍ଟ ପ୍ରାୟୋରିଟି ହଉଛେ ନିଆଁ ଲିଭାବାଟା ହଉଛେ ଫାୟାରର ସାର୍। ସେକେଣ୍ଡ ହଉଛେ ଆପଣଙ୍କଟା ହଉଛେ ଯେନ୍ଟା ହଉଛେ, ହଁ, ଟ୍ରାଫିକ ଫାଫିକ ଲିଭାବାଟା ଆପଣଙ୍କର। ଥାର୍ଡ ପ୍ରାୟୋରିଟି ହଉଛେ କଲେକ୍ଟର ଆମନେ କଥା ହେବାର କଥା, ଯେନ୍ଟା କି ବର୍ତ୍ତମାନ ଆମନେ କଥା ନେଇ ସାର୍। ପ୍ଲିଜ ସାର୍, ସାର୍, ଆପଣଙ୍କର ରିକ୍ୱେଷ୍ଟ ସାର୍, ଆପଣଙ୍କ କଥା ମୁଇଁ ମୋ ରିକ୍ୱେଷ୍ଟ ଶୁଣୁନ୍।
ନା, ଆସିକରି କଥା
ସବ୍ କଲେକ୍ଟର ହଉ କିମ୍ବା କଲେକ୍ଟର ହଉ, ଆମର କଥା ହଉ।
ପଛଆଡ଼େ ଆପଣ ଦେଖିପାରୁଥିବେ ଯେନ୍ ଫଲ ମାର୍କେଟ ଯେନ୍ ବଲାଙ୍ଗୀର ରହିଛେ, ସେ ଫଲ ବଜାରର ସାମ୍ନା ଯେନ୍ ରୋଡଟା ରହିଛେ, ସେ ରୋଡ କେ ବର୍ତ୍ତମାନ ଇହାଚିନ୍ ଯେନ୍ ଏଇ ଜାଗାରେ ଯେନ୍ ଫଲ ବେପାରୀ ମାନେ ରହିଛନ୍, ସେମାନେ ଘେରାଉ କରିକି ରଖିଛନ୍। ତାଙ୍କର କହିବାର ଅନୁସାରେ ଆପଣ ମାନେ ଯେନ୍ତା କି ଶୁଣି ପାରୁଥିଲେ ଇହାଚିନ୍ ଯେ ଇ ଜାଗାରୁ କଲେକ୍ଟର ଅଫିସ ଆଜ୍ଞା ଏଇଟା ୱାକିଂ ଡିଷ୍ଟାନ୍ସ 50 ମିଟର ଖଣ୍ଡେ ମେ ବି ହେବା ଏଇ ଜାଗାରୁ। ହେଲେ ଏତେ ବେଲ ତକ ହେଇଗଲାନ, 3 ବଜେନୁ ନିଆଁ ଲାଗଲାନ, ହେଲେ ଇହାଚିନ୍ ସମୟ ହେଲାନ 5 ବାଜିଗଲାନ, ହେଲେ ଇ ଜାଗାକେ କଲେକ୍ଟର ଆଜ୍ଞା ଭିଜିଟ ନି କରବା, ପହଞ୍ଚି ନି ପାରବାର ବୋଲିକରି ଯେନ୍ତା କି ସେମାନେ କହୁଥିଲେ, ଆପଣ ମାନେ ବି ଶୁଣି ପାରୁଥିଲେ ଯେ ଯେତେବେଳେ ଆମେ ରୋଡ ରାସ୍ତାରେ ବସଉଥିଲୁ ଏଇ ଠେଲା ମାନେ ଲଗେଇକରି, ସରକାର କହିଲେ କେତେବେଳେ ଦୁର୍ଘଟଣାଗ୍ରସ୍ତ ତମେ ହେବ, କେତେବେଳେ କେନ୍ ଜିନିଷ ଅଛେ, ତମ ବିପଦ ଜୀବନକେ ବିପଦ ଅଛେ, ଆଉ ତମକେ ଗୋଟେ ଆମେ ନୂଆ ବଜାରଟେ ସେଟେଲ କରି ଦଉଛୁ, ଯେନ୍ ଜାଗାରେ ତମେ ସ୍ଥାୟୀ ଅନୁସାରେ ସେ ଜାଗାରେ ତମେ ତମ ଫଳମୂଳ ବିକାବିକି କରବ ବୋଲିକରି। ହେଲେ ଏଇଟା ପହଲା ଘଟଣା ନେଇ ସେ ଆଜ୍ଞା, ଏଇଟା ହଉଛେ 2 ନମ୍ବର ଘଟଣା ବୋଲିକରି ବେପାରୀ କହୁଥିଲେ, ଯେନ୍ତା କି ଆପଣ ମାନେ ନିଜେ ଶୁଣି ପାରୁଛି। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ଅଭାବନୀୟ ଘଟଣା ଆଜ୍ଞା, ଯେହେତୁ ଦ୍ୱିପହର 2-3 ବଜେ ସମୟାକେ ଇ ଜାଗାରେ ବହୁତ ଗୁଡ଼େ କଷ୍ଟମର ଥିସନ୍, ବହୁତ ମାନେ ଫଳ ମାର୍କେଟର ଜାକଜମକ ଥିସି, ଲୋକ ଆସିକି ଘିନା ବିକା କରୁଥିସନ୍। ଆଉ ଇ ଜାଗାରେ ଯାହା ଜଣା ପଡ଼ିଛେ, ଫଳ ମାର୍କେଟରେ ଦୁକାନ ମାନେ ଜଳି ଯିବା ସାଙ୍ଗେ ସାଙ୍ଗେ ବହୁତ ଗୁଡ଼େ କ୍ୟାସ୍ ଯେନ୍ ଟଙ୍କା ମାନେ ରହିଥିଲା, ବେପାରୀ ମାନେ ବିକ୍ରି କରିଥିଲେ, ସେଇ ଟଙ୍କା ମାନଙ୍କ ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ବି ଜଳି ଯାଇଛେ ବୋଲିକରି ଇହାଚିନ୍ ଇନର ଯେନ୍ ବେପାରୀ ମାନେ ରହିଛନ୍ ସେମାନେ କହିଛନ୍।